ବନ୍ଦେ ମାତରମ୍ର କେବଳ ଦୁଇଟି ଷ୍ଟାଞ୍ଜା ଗାନ କରିବା ନେଇ ସିଡବ୍ଲ୍ୟୁସି ନିଷ୍ପତ୍ତି ପରେ ବର୍ଷିଲେ ଅମିତ ଶାହ। କହିଲେ, ବିଭାଜନ ତ୍ରୁଟି ଦୋହରାଉଛି କଂଗ୍ରେସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନିଶାନା, କଂଗ୍ରେସ ନୂଆ ମୁସଲିମ ଲିଗ୍, ଜବାବ ରଖିଲା କଂଗ୍ରେସ। ଭୁବନେଶ୍ୱରରେ ଆନ୍ଦୋଳନ ନାଁରେ ଅନଲାଇନ୍ ଅଟୋ ଚାଳକଙ୍କର ହିଂସା ମାମଲା। ଭଙ୍ଗାରୁଜା କରିଥିବା ଅଟୋ ଚାଳକଙ୍କର ଲାଇସେନ୍ସ ରଦ୍ଦ କରାଯିବ ବୋଲି କହିଲେ ମନ୍ତ୍ରୀ। ସେପଟେ ଜେସିବି ଲଗାଇ ଭଙ୍ଗାଗଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଅଟୋ ସଂଘର ଷ୍ଟାଣ୍ଡ। ବନ୍ୟା ସ୍ଥିତିରେ ଆସୁଛି ସୁଧାର, ଏସ୍ଆର୍ସିଙ୍କର ସୂଚନା। ଧୀରେ ଧୀରେ କମୁଛି ବିଭିନ୍ନ ନଦୀର ଜଳସ୍ତର। ସେପଟେ ବାଲେଶ୍ୱର ରାଜଘାଟଠାରେ ଏବେ ବି ବିପଦ ସଂକେତ ଉପରେ ନଦୀର ଜଳସ୍ତର। କେନ୍ଦ୍ରାପଡ଼ା ରାଜକନିକାରେ ବୈତରଣୀ ନଦୀରେ ବିରାଟ ଘାଇ। ବୈତରଣୀ ବନ୍ୟା ପାୱାର ପ୍ରୋଜେକ୍ଟସକୁ କାରଣ ଦର୍ଶାଅ ନୋଟିସ୍। ବନ୍ୟା ସମୟରେ ବେନିୟମ ଭାବରେ ଗେଟ୍ ଖୋଲୁଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି। ଦରକାର ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଏସ୍ଆର୍ସି। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ଆରମ୍ଭ ହେଲା ପଥର ପ୍ୟାକିଂ କାମ। କୂଳ ଖାଉଥିବାରୁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଥିଲା ଗାଁ। ବିପଦରେ ଥିଲା ରାସ୍ତା, ମନ୍ଦିର ଓ ଶ୍ମଶାନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ଓ ପ୍ରବେଶ ପାଇଁ ପୁରୀବାସୀଙ୍କର ଆନ୍ଦୋଳନ। ପଶ୍ଚିମ ଦ୍ୱାରରେ ଅହରାତ୍ର ଧାରଣାରେ ବସିଲେ ସ୍ଥାନୀୟ ବାସିନ୍ଦା। ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଦାବିରେ ଧାରଣା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନର ଚେତାବନୀ। ପୋଲାଣ୍ଡରୁ ଟ୍ରେନିଂ ନେଇ ଫେରିଲେ ବ୍ରହ୍ମପୁରର ବିଶ୍ୱଜିତ ଦାସ। ବ୍ୟୋମ ସେତୁ ଆନାଲଗ ସ୍ପେସ୍ ମିଶନରୁ ଏକ ମାସ ଟ୍ରେନିଂ ନେଇ ଫେରିଲେ। ଟ୍ରେନିଂ ନେବାରେ ପ୍ରଥମ ଓଡ଼ିଆ ସ୍ପେସ୍ ଆର୍କିଟେକ୍ଟ।